ଆପଣଙ୍କୁ ବନେଇକି ଦେଖେଇବି କ୍ରିସ୍ପି ମସଲା ଦୋସା। ଚାଲନ୍ତୁ ଦେଖିନେବା ତା ପାଇଁ ଆବଶ୍ୟକୀୟ ସାମଗ୍ରୀ। ମସଲା ଦୋସାର ବ୍ୟାଟର ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ବିରି। ଗୋଟେ କପ୍ ବିରି ଅନୁସାରେ ମୁଁ ଏଠି 2 କପ୍ ଚାଉଳ ନେଇଛି, 4 ଚାମଚ ବୁଟ ଡାଲି ଆଉ ଗୋଟେ ଚାମଚ ମୁଁ ଏଠି ମେଥି ନେଇଛି। ସବୁ ଇନଗ୍ରିଡ଼ିଏଣ୍ଟକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଗୋଟେ ବଡ଼ ଜାଗାରେ ସବୁକୁ ନେଇକି 6-7 ଘଣ୍ଟା ପାଇଁ ବତୁରେଇ ଦେବା। ଆପଣ ଚାହିଁଲେ ୟାକୁ ଓଭରନାଇଟ୍ ବି ଭିଜାଇ ପାରିବେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା ଆଉ ଭଲସେ ରାତି ସାରା ଆକୁ ଭିଜିବାକୁ ଛାଡ଼ିଦେବା। ଏଠି ଆମର ବିରି ଚାଉଳ ଭଲ ଭାବରେ ଭିଜି ଯାଇଛି। ଆକୁ ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ବାଟିଦେବା। ଦେଖନ୍ତୁ, ମୁଁ ସବୁକୁ ବାଟି ନେଇଛି। ଏହାର କନସିଷ୍ଟେନ୍ସି ଏଇଭଳିଆ ଭାବରେ ରହିବ। ୟାକୁ ଆପଣ ବାଟି ସାରିଲା ପରେ 6-7 ଘଣ୍ଟା ପାଇଁ ଗୋଟେ ଉଷୁମ ଜାଗାରେ ରଖିଦେବେ। ଏଠି 4 ଘଣ୍ଟା ହେଇଯାଇଛି, ଆମର ବିରି ଭଲ ଭାବରେ ଫୁଲି ଯାଇଛି। ଏବେ ଦୋସା ପାଇଁ ଯେତିକି ବ୍ୟାଟର ଦରକାର ତାକୁ ମୁଁ କାଢ଼ି ରଖିକି ବାକି ତକ ଫ୍ରିଜରେ ରଖିଦେବି। ଏବେ ୟାକୁ ଆମେ ଫ୍ରିଜରେ ରଖିଦେବା। ମସଲା ଦୋସାର ମସଲା ପାଇଁ ଏଠି ମୁଁ 2ଟା ଆଳୁକୁ ସିଝେଇ ନେଇଛି। ଏଠି କିଛି ସୋରିଷ, କିଛି ବୁଟ ଡାଲି, କିଛି ଅଦା ଛେଚା, କିଛି କଟା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, କିଛି ହଳଦୀ ଗୁଣ୍ଡ, ଲୁଣ, ଜିରା ଆଉ ହେଙ୍ଗୁ। ଏଠି ମୁଁ କିଛି ବିଟ୍କୁ ସିଝେଇକି କାଟି ନେଇଛି, କିଛି ଗାଜରକୁ କୋରି ନେଇଛି ଆଉ କିଛି ବାଦାମକୁ ମୁଁ ଏଠି ଭାଜି ନେଇଛି। ଏଟାକୁ ମୁଁ ଲାଷ୍ଟରେ ମସଲା ହେଇସାରିଲା ପରେ ଆଡ଼୍ କରିବି। ଆପଣ ଏଟା କମ୍ପ୍ଲିଟଲି ଅପସନାଲ୍। ମସଲା ବନେଇବା ପାଇଁ ଗୋଟେ ପ୍ୟାନ୍କୁ ଆମେ ଭଲ ଭାବରେ ହିଟ୍ କରିନେବା ଆଉ ସେଥିରେ ତେଲ ଆଡ଼୍ କରିବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ଆମର ତେଲ ଗରମ ହେଇଯାଇଛି। ଏବେ ସେଥିରେ ଆମେ ଜିରା, ସୋରିଷ ଆଉ ବୁଟ ଡାଲିକୁ ପକାଇଦେବା। ବୁଟ ଡାଲି, ଜିରା, ସୋରିଷ ହାଲକା ଭାଜି ହେଇଗଲା ପରେ ଆମେ ଅଦା ଆଉ କଞ୍ଚା ଲଙ୍କା ଏସବୁ ପକାଇଦେବା। ଏବେ ସେଥିରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିବା, ଅଦା, କଞ୍ଚା ଲଙ୍କା ଆଡ଼୍ କରିଦେବା, କିଛି ହିଙ୍ଗୁ ସେଥିରେ ପକାଇବା। ଏବେ ଭଲ ଭାବରେ ସବୁକୁ ଭାଜି ନେବା। ଅଦାର ସ୍ମେଲ୍ ଯିବା ଯାଏ ତାକୁ ଭାଜିବେ। ପାଖାପାଖି 20ରୁ 30 ସେକେଣ୍ଡ ଆମେ ୟାକୁ ଫ୍ରାଏ କଲା ପରେ ଆମେ ସେଥିରେ ଆଳୁକୁ ଦେଇଦେବା। ଆଳୁକୁ ଭଲସେ ୟା ସହିତ ମିକ୍ସ କରିନିଅନ୍ତୁ। ଏଇଠି ମୁଁ ଅଳ୍ପ ଆମାଉଣ୍ଟର ଆଳୁ ନେଇଛି ଅଳ୍ପ ଦୋସା ପାଇଁ। ଆପଣ ଚାହିଁଲେ ଦୋସାର ଆମାଉଣ୍ଟ ଅନୁଯାୟୀ ଆଳୁକୁ କମ୍ ବେଶୀ କରିପାରିବେ। ଏବେ ସେଥିରେ ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିବି। ଭଲ ଭାବରେ ସବୁକୁ ମିକ୍ସ କରିନିଅନ୍ତୁ।
ମୋତେ ମସଲାଟା ଟିକେ ଡ୍ରାଏ ଲାଗୁଛି, ତ ମୁଁ ଏଥିରେ ଟିକେ ପାଣି ଆଡ଼୍ କରୁଛି। ଆପଣ ଦରକାର ଅନୁଯାୟୀ ପାଣି ଆଡ଼୍ କରିବେ। ଭଲ ଭାବରେ ସବୁକୁ ମିକ୍ସ କରିନିଅନ୍ତୁ। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ସବୁ ସାମଗ୍ରୀ ଆଡ଼୍ କରିଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ନିଜ ପସନ୍ଦ ଅନୁସାରେ ଭେଜିଟେବଲ୍ସ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଦୋସା ପାଇଁ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଦୋସା ତକ ପ୍ରିପେୟାର କରିନେବା। ଏବେ ଆମର ବନା ହେଇଥିବା ଦୋସା ବ୍ୟାଟରରେ ଲୁଣ ଆଉ ପାଣିକୁ ମୁଁ ଆଡ଼୍ କରିଦେବି। ବ୍ୟାଟରକୁ ଭଲ ଭାବରେ ଲୁଣ ଆଉ ପାଣି ସହିତ ମିକ୍ସ କରିନିଅନ୍ତୁ। ଦରକାର ଅନୁଯାୟୀ ପାଣି ଆଡ଼୍ କରିବେ। ଆମର କନସିଷ୍ଟେନ୍ସି ଏଇଭଳିଆ ଭାବରେ ରହିବ। ଏବେ ଆମର ବ୍ୟାଟରଟା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ଦୋସା ଗୁଡ଼ିକ ପ୍ରସ୍ତୁତ କରିନେବା। ଏବେ ଆମର ତାୱାଟି ଭଲ ଭାବରେ ଗରମ ହେଇଯାଇଛି। ଏବେ ସେଥିରେ ଆମେ କିଛି ପାଣି ଛିଟା ଦେବା। ଏବେ ସେଥିରେ କିଛି ତେଲ ଆମେ ଆଡ଼୍ କରିବା। ଟିସୁ ପେପର ସାହାଯ୍ୟରେ ଆପଣ ଆକୁ ଭଲ ଭାବରେ ପୋଛି ନିଅନ୍ତୁ। ଏବେ ସେଥିରେ ଆମେ ଦୋସା ବ୍ୟାଟରକୁ ପକାଇବା। ପୁରା ଭଲ ଭାବରେ ଖେଳେଇକି ମେଲେଇ ଦେବେ, ଯେମିତିକି ଦୋସା ପୁରା ପତଳା ହେବ। ଏବେ ଆମେ ଉପରୁ ଆଉ ଟିକେ ତେଲ ଆଡ଼୍ କରିବା। ଦୋସାଟି ଟିକେ ହେଇ ଆସିଲେ ସେଥିରେ ଆମେ ମସଲା ଆଡ଼୍ କରିବା। ଭଲ ଭାବରେ ମସଲାକୁ ଆପଣ ଷ୍ଟଫିଂ ଆକାରରେ ଦେଇଦିଅନ୍ତୁ। ଏବେ ସେଥିରେ କିଛି କଟା ହେଇଥିବା ପିଆଜ ଦେଇପାରିବେ, ଏଟା ଅପସନାଲ୍। ଦେଖନ୍ତୁ, ଆମର ଦୋସାଟି ପୁରା ବ୍ରାଉନ୍ ହେଇଯାଇଛି। ଏବେ ଆମେ ତାକୁ ଭଲସେ ଫୋଲ୍ଡ କରିନେବା। ଦୋସା ସବୁବେଳେ ଆପଣ ଗୋଟେ ପଟୁ ହିଁ ସେକିବେ, ଦୁଇ ପଟୁ ସେକିବେନି। ଏବେ ଏଟାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା ଆଉ ବାକି ତକ ଦୋସା ପ୍ରିପେୟାର କରିନେବା। ଏଇଠି ଆମର ଦୋସା ପ୍ରସ୍ତୁତ ହେଇଯାଇଛି। ଏଇଟା ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦୋସା ଆମର ବହୁତ କ୍ରିସ୍ପି ହେଇଛି ଆଉ ତା'ର ମସଲା ବହୁତ କଲରଫୁଲ୍ ହେଇଛି।
ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ନୂଆ ରେସିପି ସହିତ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।